ବର୍ତ୍ତମାନ ଦେବୀ କୁଟୀରରେ ଏକାକିନୀ। ମୁଁ ମୋର ନିଜ ବେଶ ନ ନେଇ ଯୋଗୀ ବେଶ ଧରି କୁଟୀର ଭିତରକୁ ଯିବି। ହଁ, ଯୋଗୀ ବେଶରେ ଯିବି ମୁଁ। ନମୋ ଶିବାୟ, ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ।
ନମ ଶିବାୟ।
ଭିକ୍ଷାଂ ଦେହି।
ଓମ୍ ନମ ଶିବାୟ।
ଭବଦ ଭିକ୍ଷାଂ ଦେହି।
ନମ ଶିବାୟ।
ନମୋ ଶିବାୟ, ଭିକ୍ଷାଂ ଦେହି।
ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର, ଶିବ ଶଙ୍କର, ହର ହର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ ଶିବାୟ।
ଭିକ୍ଷାଂ ଦେହି। ନମଃ ଶିବାୟ।
ହର ଗଙ୍ଗାଧର ତ୍ରିପୁର ଅନ୍ତକ। ନମ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ। ନମ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ। ଶ୍ମଶାନ ରକ୍ଷକ ହେ କୈଳାସାଧୀଶ। ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ନମ ଶିବାୟ।
ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ।
ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ ହାରମାଳ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ ବିଭୂତି ଭୂଷଣ ଗଳେ।
ଭବତ ଭିକ୍ଷାଂ ଦେହି। କିଏ ତୁମ୍ଭେ ଦେବୀ? ଏଇ ନିବିଡ଼ ଅରଣ୍ୟ ପୁଣି ହିଂସ୍ର ଜନ୍ତୁଙ୍କ ବାସସ୍ଥାନ ଏହି। ଏକା ହୋଇ କିମ୍ବା ବସିଛ ମୌନେ, ଦେଇ ତବ ପରିଚୟ ସଂଶୟ ମୋ ଦୂର କର ମନୁ। ନମୋ ଶିବା, ଭିକ୍ଷାଂ ଦେହି।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏ ନିବିଡ଼ ଜଙ୍ଗଲରେ କାହିଁକି ମା? ଆଉ ତୁମ୍ଭେ କିଏ? ସେମାନଙ୍କ ପାଖରେ କି ସମ୍ପର୍କ ମା? ନମୋ ଶିବା।
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମ୍ଭେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ୍ଭ ପରି ସାଧୁ ବୈଷ୍ଣବକୁ ଦେଖିଲେ ସେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା କୁହ ମା, ବର୍ତ୍ତମାନ ତମର ସ୍ୱାମୀ ଦେବର କେଉଁଠାରେ?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ ଆହେ ତପୋଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା?
ଏତେ ବଡ଼ ସମ୍ରାଟ ସାମାନ୍ୟ କଥାରେ ବିଚଳିତ ହୋଇ ପୁତ୍ର ଏବଂ ପୁତ୍ରବଧୂଙ୍କୁ କରିଛନ୍ତି ନିର୍ବାଚିତ। ଆଚ୍ଛା କୁହ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଆୟତ ସତ୍କାର।
ବୁଝିଲି ମା, ସମସ୍ତ ବିଷୟ ମୁଁ ସ୍ପଷ୍ଟ କରି ବୁଝିନେଲି, କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରି ରହିପାରିବି ନାହିଁ ମା। ଦିଅ ମା, କିଛି ଭିକ୍ଷା ଦିଅ, ସୁଖେ ଯିବି ମୁଁ ମୋ ଗନ୍ତବ୍ୟ ପଥକୁ। ନମ ଶିବା।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣି ଆସିବ ମୋ ସ୍ୱାମୀ ଦେବର, ପୂଜିବେ ତମ ଚରଣ, କରିବେ ଅତିଥି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମା ଜାନକୀ, ପୌଲସ୍ୟ ବଂଶର ଜନ୍ମ ଅଟଇ ମୋହର, ବାସସ୍ଥାନ ଏହି ଲଙ୍କା କଟକରେ। ବହୁ ଆଶା ନେଇ ଆସିଛି ଏଠାକୁ। ଦିଅ ମା, ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାର ଜଳା ସହ୍ୟ କରିପାରୁନାହିଁ ମା। ବହୁଦିନ ଉପବାସ ଏ ବ୍ରାହ୍ମଣ ମା, କିଛି ନ ପାଉଛି ତ ଏହି କୁଟୀର ସାମ୍ନାରେ ହାରିବି ଜୀବନ। ଦିଅ ମା।
ହେ ଜ୍ୟୋତିଷ, ଆପଣ ତ ଦେଖିପାରୁଥିବେ ମୋ ସ୍ୱାମୀ ଦେବର କାଟି ଦେଇ ଯାଇଛନ୍ତି ତିନି ଗାର। ଲଙ୍ଘିବେ କିପରି? ଭିକ୍ଷା ଦେବା ପାଇଁ? ନା ନା।
ଦେବୀ, ବହୁଦିନ ଉପବାସ ମା, କିଛି ନ ପାଉଛି ତ ବୁଲି ବୁଲି ପ୍ରଚାର କରିବି, ରାମଙ୍କ ଘରଣୀ ମତେ ନଦେଲେ ଭିକ୍ଷା, ତମକୁ ବ୍ରାହ୍ମଣ ହତ୍ୟା ଦୋଷ ଲାଗିବ ମା, ବ୍ରାହ୍ମଣ ହତ୍ୟା ଦୋଷ ଲାଗିବ ମା।
ଲଙ୍ଘିବି, ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ। ହେ ଜ୍ୟୋତିଷ, ଯେତେ ବୁଝାଇଲେ ମଧ୍ୟ କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀର ଭାଗେ ଯାହା ଅଛି କିଛି ସନ୍ତୁଷ୍ଟରେ କରିବି ଗ୍ରହଣ।
ଦିଅ ମା, କ୍ଷୁଧାର ଜଳା ସହ୍ୟ କରିପାରୁନାହିଁ ମା। ଗଣ୍ଠି ତଳେ ରଖି ଏକ ପାଦ ଆରକ ପାଦ ବଢେଇ ଦିଅ ଗୋ ମା ଜାନକୀ।
ଆସନ୍ତୁ, ଦୁଆରକୁ ଆସନ୍ତୁ।
ଆରେ ବାବା,
ଆରେ ବାବା ସନାତନ, କିଏ ବୋଧେ ଆସିଛନ୍ତି, ଯାଓରେ ବାବା, ଦେଖିକରି ଆସିବ।
ବାବା, ଦେଖୁଛି ବାବା, ଦେଖୁଛି ବାବା।
ଆରେ ବାବା, କଣ ଦେଖି ଆସିଲୁ ରେ ବାବା?
ଏଡ଼େ ଏଡ଼େ କାନ, ଏଡ଼େ ଏଡ଼େ ମୁଣ୍ଡ, ଏଡ଼େ ଏଡ଼େ ଆଖି, ଏଡ଼େ ଏଡ଼େ ଜଟା ଦେଖିକି ବାବା ଭୟ ଭୟ ଲାଗୁଛି। ବାବା, ଦେଖିକି ବେଶୀ ଭୟ ଲାଗୁଛି।
ବିଶ୍ରବାନନ୍ଦର ଆସିଛନ୍ତି ଭିକ୍ଷା ମାଗିବାକୁ। ଆରେ ବାବା, ମୁଁ ତ ଅନ୍ଧ, ଏ ଦୁନିଆ ବି ଅନ୍ଧ, ସେ ଯାହା ହେଉ। ଆରେ ବାବା, ଚାଲ ଏ ବାବୁମାନଙ୍କୁ କିଛି ଭିକ୍ଷା ମାଗି କରି ଚାଲିଯିବା।
ଦିଅ ବାବୁ, କିଛି ଭିକ୍ଷା ଦିଅ, ଏ ଅନ୍ଧକୁ ସାହାଯ୍ୟ କର। ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁରେ ମନ୍ଦ କର୍ମ, କୃପା କରୁରେ ମନ୍ଦ କର୍ମ। ଆସିଛୁ ତୁ ଏକା, ଯିବୁ ତୁହିରେ ଏକା। ଆସିଛୁ ତୁ ଏକା, ଯିବୁ ତୁହିରେ ଏକା। ବାନ୍ଧି ନେବରେ କାଳ ଯମ, କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ। ବାବୁ, ଦିଅ ବାବୁ। ବାବା, ରାଜା ହରିଶ୍ଚନ୍ଦ୍ର ଥିଲେ ଧର୍ମଶାଳୀ, ଥିଲେ ଧର୍ମଶାଳୀ, ପାଳୁଥିଲେ ରାଜୁତି ସୁଖେ ପ୍ରଜା ପାଳିରେ, ସୁଖେ ପ୍ରଜା ପାଳି, ସୁଖେ ପ୍ରଜା ପାଳି। ଦିନ ଆସିଲା ଦିନ ସର୍ବେ ହୋଇଲେ ଶୂନ୍ୟ, ଦିନ ଆସିଲା ଦିନ ସର୍ବେ ହୋଇଲେ ଶୂନ୍ୟ, ଜଗିଲେ ଯାଇ ଶ୍ମଶାନ, କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ। କାହିଁକି ତୋ ମନ ହେଉଛି ଉଛନ, ହେଉଛି ଉଛନ, ବୀର ମଧ୍ୟେ ପରା ହୋଇଛୁ ଗଣନ୍ୟରେ, ହୋଇଛୁ ଗଣନ୍ୟ, ହୋଇଛୁ ରେ ଗଣନ୍ୟ। ନାରୀ ଲାଗି ଜାଣ ଦିନେ ହେବ ମରଣ, ନାରୀ ଲାଗି ଜାଣ ଦିନେ ହେବ ମରଣ, ଦେଖ ତୋର ସିଂହାସନ, କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ।
ନଗରରେ କଂସ ନୃପରାଣରେ, କଂସ ନୃପରାଣ, କଂସ ନୃପରାଣ। କରୁଥିଲେ ରାଜୁତି ନୀତି ଛାଡ଼ି ଅନୀତି, କରୁଥିଲେ ରାଜୁତି ନୀତି ଛାଡ଼ି ଅନୀତି, ଅକାଳେ ହେଲା ମରଣ। କୃପା କରୁରେ ମନ୍ଦ କର୍ମ। ଅନ୍ଧ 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 ଏ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ଏ ଦୁନିଆ ଅଢ଼େଇ ଦିନିଆ, କୃପା କରୁରେ ମନ୍ଦ କର୍ମ, କୃପା କରୁରେ ମନ୍ଦ କର୍ମ। ଅନ୍ଧ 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 ଅନ୍ଧ। ସନାତନ ବାପା, ଉଠ ବାପା, ଉଠ।
ଏ ମହାତ୍ମା କଣ କହି ଚାଲିଗଲେ କିଛି ମାତ୍ର ବୁଝିପାରିଲି ନାହିଁ।
ଦେବୀ, ସାମାନ୍ୟ ପାଗଳର କଥା ନକର ଗ୍ରହଣ। ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାର ଜଳାଶୟ ହଉନାହିଁ ମା, ବହୁଦିନ ଉପବାସ ମା। ଦିଅ ମା, କିଛି ଭିକ୍ଷା ଦିଅ।
ଆସନ୍ତୁ, ଦୁଆରକୁ ଆସନ୍ତୁ।
ଦିଅ ମା, କିଛି ନ ପାଉଛି ତ ତୁମ କୁଟୀର ସାମ୍ନାରେ ନିଶ୍ଚୟ ହାରିବି ଜୀବନ।
ତୁନି ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଲକ୍ଷ୍ମଣ କାଟି ଦେଇ ଯାଇଅଛି ତିନି ଗୋଟି ରେଖା। ପାଗଳ ସେ ଲକ୍ଷ୍ମଣ, ଜାଣି ନାହିଁ ସେ ରେଖାର ମହତ୍ଵ। ମୁଁ ଜାଣେ ସେ ରେଖାର ମହତ୍ଵ। ନା ନା, କୁଟୀରକୁ ଯିବା ନୁହେଁ ଉଚିତ। କୁଟୀର ବାହାରେ ରହି ଭିକ୍ଷାର ଆହ୍ୱାନ କରିବା। ହଁ ହଁ, ଗଣ୍ଠି ତଳେ ରଖି ଏକ ପାଦ, ଆରକ ପାଦ ବଢେଇ ଦିଅ ଗୋ ମା ଜାନକୀ। ବଡ଼ କ୍ଷୁଧା, ଦିଅ ମା।
ଅପେକ୍ଷା କରନ୍ତୁ, ମୁଁ ଆସୁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଚିହ୍ନି ପାରୁ ତ ସୀତା? କିଏ ମୁହିଁ, କି ନାମ ମୋହର? ଚିହ୍ନ ଚିହ୍ନ ଆଗ ସତୀ। ଲଙ୍କାଧୀଶ୍ୱର ପ୍ରତାପୀ ରାବଣ ଭଇ, ଭଗ୍ନୀ ମୋର ସୂର୍ପଣଖା, ତାହାରି ଅପମାନେ ଧରି ଯତି ବେଶ ଆସିଛି ମୁଁ ନବା ପାଇଁ ତତେ। ମନେ କିଛି ନ କର ଭାବନା, ଆସ ଆସରେ ଅଙ୍ଗ ମଣ୍ଡନା ଏହି ଅସୁର ନୀଳয়ে। ଚିହ୍ନି ପାରିଲ ତ ସୀତା?
ଛାଡ଼ିଦେ ରାକ୍ଷସ।
ଦୁର୍ମତି ରାକ୍ଷସ, କଣ କଲ? ମୋ ନିଷ୍କଳଙ୍କ ହୃଦୟରେ କଳଙ୍କର ଦାଗ ଅଙ୍କନ କଲ। ସତୀ ସୀତା କାୟା ଭ୍ରଷ୍ଟ କଲ। ଠାକୁର ରାମଚନ୍ଦ୍ରଙ୍କ ପତ୍ନୀ ବିଚ୍ଛେଦ କଲ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ନଚେତ୍ ନିଶ୍ଚୟ ତୁଇ ରାମବାଣୀ ହୋଇବୁ ନିଧନ।
ଲଙ୍କାପତି ରାବଣ ପୁଣି ରାମବାଣେ ହୋଇବ ନିଧନ। ହାସ୍ୟ ଲାଗେ ସୁନ୍ଦରୀ ଶୁଣି ତାଙ୍କ ନାମ। ଆସ, ଏହି ଦେଖ ଅଳ୍ପ ଦୂରେ ମୋର ପୁଷ୍ପକ ବିମାନ। ଏହି ପୁଷ୍ପକ ବିମାନେ ନେଇଯିବି ମୁଁ ତତେ ମୋର ଲଙ୍କା କଟକକୁ। ଆସ ଆସ ସୀତା।
ଚିତ୍କାର କର ସୀତା, ଆହୁରି ଚିତ୍କାର କର।
ଦୟାକରି, ଦୟାକରି କହିବ ଶ୍ରୀରାମଙ୍କୁ, ଲଙ୍କାର ରାବଣ ମତେ ନେଉଛି ଚୋରାଇ। କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷ ଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷ ଲତା। ସ୍ୱାମୀ।
ବୃକ୍ଷଲତା ରକ୍ଷା କରିବେ। ବୃଥା ଆଶା ନ କର ନଳିନୀ, ଆସ ଲଙ୍କା କଟକକୁ।
ସାକ୍ଷୀ ଦଶ ଦିଗପାଳ, ସାକ୍ଷୀ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ
ଗୋପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନକ ଦୁହିତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ ସୌମିତ୍ରୀ,
ବୃକ୍ଷଲତା ରକ୍ଷା କରିବେ।
କର।
ଡାକ ଡାକ, ମନ ଭରି ଆସିକି ରକ୍ଷା କରୁ ଏଇ ଦଶାନନ ହସ୍ତରୁ।
ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର, କେ ଶୁଣିବ ଆଉ ମୋ ବିକଳ। ରାକ୍ଷସ ମାୟା ବୁଝି ନ ପାରିଲି, ରାକ୍ଷସ ମାୟା ବୁଝି ନ ପାରିଲି, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ତବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ ସୌମିତ୍ରୀ, ରକ୍ଷା କର, କିଏ କୋଉଠି ଅଛ? ରକ୍ଷା କର ରାକ୍ଷସ କବଳରୁ।
କାନ୍ଦି କାନ୍ଦି ଚକ୍ଷୁ ଦୁଇଟା ଫୁଟିଗଲେ ମଧ୍ୟ ଦଶାନନ ହସ୍ତରୁ ମୁକ୍ତି ପାଇବା ଦୁଃସାଧ୍ୟ ମାତ୍ର।
ଫେରିଯିବ ଯେବେ ଅଯୋଧ୍ୟାକୁ, କହିବ ବୁଝାଇ ମାତାଙ୍କୁ। ଫେରିଯିବ ଯେବେ ଅଯୋଧ୍ୟାକୁ, କହିବ ବୁଝାଇ
ଦୁଃସାହସ ନ କର ନଳିନୀ, ଲଙ୍କା କଟକରେ ଅସୁରୀଙ୍କ ମେଳେ ସୁଖେ କାଳ କରିବ ହରଣ।
କେଉଁଠାରେ ଅଛ? ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ।
ରେ ରେ ମହାପାପୀ ରାବଣ, ଶୃଗାଳ ହୋଇତୁ କିପା କେଶରୀ ଗୃହରେ ହସ୍ତ କଲେ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦିଅ ରାମଙ୍କ ଘରଣୀ, ନଚେତ୍ ଚଞ୍ଚୁ ଘାତେ ଭାଙ୍ଗିତ ବାମନ ନକ୍ଷତ୍ର ବିଦାରିବି ମସ୍ତକକୁ।
ରେ ରେ ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୋହି, ତୋ ପୁଣି ପ୍ରତାପୀ ଲଙ୍କେଶକୁ ଦଉ ଧର୍ମ ଶିକ୍ଷା। ଯଦି ଅଛି ରାମ ଅଙ୍ଗେ ଶକ୍ତି, ତେବେ ନ ନେଇ ସୀତାକୁ କିମ୍ବା ଏକା ବୁଲୁଅଛି ବନେ।
ରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତା ପାଶରେ ଜନକ ନନ୍ଦିନୀ ଦେହ ନ ପାରତ ଛୁଇଁ, ନଥିବାରୁ ଶ୍ରୀରାମ ସୌମିତ୍ରୀ ଚୋରି କରି ଆଣିଲୁ ସୀତାଙ୍କୁ। ଦୁଷ୍ଟ, ଛାଡ଼ିଦିଅ ରାମଙ୍କ ଘରଣୀ, ନଚେତ୍ ଚଞ୍ଚୁ ଘାତେ ଭାଙ୍ଗିତ ବିମାନ ନକ୍ଷତ୍ର ବିଦାରିବି ମସ୍ତକକୁ।
ତେବେ ଯୁଦ୍ଧ କରିବୁ ପକ୍ଷେ ପ୍ରସ୍ତୁତ ହୁଅ। ଏଇ ଲେଲିହାନ ତୀକ୍ଷ୍ଣ ଧାର ଅସ୍ତ୍ରରେ କାଟିତ ମସ୍ତକ ଫିଙ୍ଗି ଦେବି ନେଇ ଧରାଧାମପୁରେ।
ମହାପ୍ରତାପୀ ରାବଣ ଜଟାୟୁର ଯୁଦ୍ଧ, ମହାପ୍ରତାପୀ ରାବଣ ଜଟାୟୁର ଯୁଦ୍ଧ।
ଲଙ୍କପତି ଦଶାନନ ସହ, ଲଙ୍କପତି ଦଶାନନ ସହ ଜଟାୟୁ ବକ୍ଷରେ ଏ ଭାଇଲା, ଇଆଡ଼େ ଇଆଡ଼େ ମାଡ଼ି ମାଡ଼ି ଆସ, ମାଡ଼ି ମାଡ଼ି ଆସ। ଲଙ୍କପତି ଦଶାନନ ସହ ଜଟାୟୁ ବକ୍ଷରେ ଭୋଗ।
ଲଙ୍କପତି ଦଶାନନ ସହିତ ଜଟାୟୁ ମଧ୍ୟରେ ତୁମର ସଂଗ୍ରାମ। ଧମାଲ କର। ଆଜି ମା କନ୍ଧୁଣୀ ଦେବୀ ତୁମ ନାଟ୍ୟ ସଂସଦ। ମାଡ଼ି ମାଡ଼ି ଆସ। ଲଙ୍କପତି ଦଶାନନ ସହିତ ଜଟାୟୁ ମଧ୍ୟରେ ତୁମର ସଂଗ୍ରାମ। ଧମାଲ କଲ। ଧମାଲ କଲ। ଲଙ୍କପତି ଜଟାୟୁ ମଧ୍ୟରେ ତୁମର ସଂଗ୍ରାମ। ହେଇ ହଇଓ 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 ହେଇ ହଇଓ। ଇଆଡ଼େ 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 ଇଆଡ଼େ। ଦୁଇ ଦୁଇ ଗୋଟି ନିର୍ଦ୍ଦେଶନ ରମେଶ ଚନ୍ଦ୍ର
ସୀମାଞ୍ଚଳ
ଢୋଲ ଧମାଲ କଲା। ଲଙ୍କପତି ଦଶାନନ ଜଟାୟୁ ମଧ୍ୟରେ ତୁମର ସଂଗ୍ରାମ।
ଇଆଡ଼େ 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 ଇଆଡ଼େ। ସାରା ସହରରେ ଚହଳ ପକାଇଥିବ ଏହି ଯାତ୍ରା ଅନୁଷ୍ଠାନ। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ରଙ୍କପତି ଦଶାନନ ସହିତ ଲଢ଼ାଇ ମଧ୍ୟରେ ତୁମୁଳ ସଂଗ୍ରାମ ମାଡ଼ି ମାଡ଼ି ଆସ। ସମୟ ଭଲେ ଭଲେ ଆସିଲ। ଏ ମଉସା, ଏ ମାଉସୀ, ଇଆଡ଼େ ଇଆଡ଼େ ଇଆଡ଼େ।
ପାରିଲି ନାହିଁ ମା, ପକ୍ଷ ହରାଇ ପଡ଼ିଲି ଭୂତଳେ।
ରେ ଦୁଷ୍ଟ ପକ୍ଷୀ, ଭୁଞ୍ଜ ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଅଶୋକ ବନରେ ଅସୁରୀଙ୍କ ମେଳେ ସୁଖେ କାଳ କରିବ ହରଣ। ଆସ।